ସୁରତର ପାଣ୍ଡେଶ୍ୱର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମିଳିଲା ସୁରାକ। ନାବାଳିକା ଜଣକ ଓଡ଼ିଶାର ନୁହନ୍ତି ବରଂ ଆନ୍ଧ୍ରର ବୋଲି ଜଣାପଡ଼ିଛି। ଗତ ଅକ୍ଟୋବର ମାସରୁ ନାବାଳିକା ଜଣକ ନିଖୋଜ ଥିଲେ। ମୃତ ନାବାଳିକାର ବାପା ମା ସୁରତରେ ପହଞ୍ଚିଛନ୍ତି। ତେବେ ପରିଚୟ ସ୍ପଷ୍ଟ କରିବା ଲାଗି ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସୁରତ ପୋଲିସ କମିଶନର ସତୀଶ ଶର୍ମା କହିଛନ୍ତି। ଗତ 6 ତାରିଖରେ ସୁରତର ଓଡ଼ିଆ ବହୁଳ ପାଣ୍ଡେଶ୍ୱର ଭେସ୍ତାନ ଅଞ୍ଚଳରୁ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ତାକୁ ଦୁଷ୍କର୍ମ ପରେ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ପୀଡ଼ିତା ଦେହରେ 86ଟି କ୍ଷତଚିହ୍ନ ରହିଥିଲା। ତେବେ ଓଡ଼ିଆ ବହୁଳ ଅଞ୍ଚଳ ହୋଇଥିବାରୁ ନାବାଳିକା ଓଡ଼ିଶାର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଥିଲା। ନାବାଳିକାର ପରିଚୟ ଜାଣିବା ଏବଂ ତଦନ୍ତରେ ସହଯୋଗ ଲାଗି ଗୁଜରାଟ ପୋଲିସ ଓଡ଼ିଶା ପୋଲିସର ସହଯୋଗ ମଧ୍ୟ ଲୋଡ଼ିଥିଲା।
बच्ची की आइडेंटिटी एस्टेब्लिश करने के लिए अलग-अलग प्रयत्न किए। उनके फलस्वरूप आंध्र प्रदेश से एक परिवार ने ये क्लेम किया है कि ये बच्ची उनकी अक्टूबर महीने में जो गुम हुई बच्ची है वो है। उसके पिता यहाँ पे आए हैं, उन्होंने बच्ची की पहचान की है, इसलिए पिता और बच्ची के डीएनए के सैंपल हम मैचिंग के लिए भेज रहे हैं। अगर वो मैच हो जाएंगे तो ये निश्चित हो जाएगा कि ये बच्ची उन्हीं की है।